ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଷୀ ଭାଇଙ୍କ ପାଇଁ ଖୁସି ଖବର, କେରଳ ଉପକୂଳ ଛୁଇଁଲା ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। କେରଳ ଛୁଇଁଥିବା ନେଇ ପାଣିପାଗ ବିଭାଗ ଏନେଇକି ସୂଚନା ଦେଇଛି। ଆଉ ଆକଳନ ଅନୁସାରେ ଚଳିତ ବର୍ଷ ଠିକ ସମୟରେ କେରଳ ଉପକୂଳ ଛୁଇଁଛି ମୌସୁମୀ। ତେବେ ଚଳିତ ବର୍ଷ ଠିକ ସମୟରେ କେରଳ ଉପକୂଳ ଛୁଇଁଲା ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହେବେ କିଛି ସମୟ ପରେ ପାଣିପାଗ ବିଶେଷଜ୍ଞ ଶରତ ସାହୁ। ପୁଣି ଆପଣଙ୍କୁ କହି ରଖୁଛୁ, ଚାଷୀ ଭାଇଙ୍କ ପାଇଁ ଖୁସି ଖବର, କେରଳ ଉପକୂଳ ଛୁଇଁଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ନ୍ୟୁଜ୍ 18 କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯୋଉ ଖବର ଆସୁଛି, ଚାଷୀମାନଙ୍କୁ ବେଶ ଆଶ୍ୱସ୍ତି ଦେବ ଏହି ଖବର। ଉପକୂଳ ଛୁଇଁଲା ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। କଣ ପାଣିପାଗର ଏ ନେଇକି ସୂଚନା ରହୁଛି? ଚାଷୀମାନଙ୍କୁ ଆପଣ ଏ ଦିଗରେ କଣ କହିବାକୁ ଚାହିଁବେ?
ନାଇଁ, ଆମର ଯୋଉ ମାନେ କେରଳ, ଆରବ ସାଗର ଯୋଉ ରହୁଛି, ପଶ୍ଚିମ ଭାରତର ଯୋଉ ଉପକୂଳ, ସେଠି ବର୍ଷାର ସମ୍ଭାବନା ରହୁଛି। କେରଳର କର୍ଣ୍ଣାଟକା କୋଷ୍ଟ, ମହାରାଷ୍ଟ୍ର କୋଷ୍ଟ, କାରଣ ଗୋଟେ ଡିପ୍ରେସନ ରହୁଛି। ବର୍ତ୍ତମାନ ପାଣିପାଗ ବିଭାଗ ସେଟା ଫୋରକାଷ୍ଟ କରୁଛି ଯେ ଡିପ୍ରେସନ ଘନୀଭୂତ ହେଇପାରେ। ସେ ଡିପ୍ରେସନ ପ୍ରଭାବରେ ବର୍ଷା ରହିବ। କିନ୍ତୁ ଆମର ଯୋଉ ରହୁଛି ତେଲେଙ୍ଗାନା, ତାପରେ ଆନ୍ଧ୍ରପ୍ରଦେଶ, ଇଏ ପକେଟରେ ଦେଖିବାର ଅଛି ବର୍ଷାର ସମ୍ଭାବନା ରହୁଛି। କାରଣ ମନସୁନ କରେଣ୍ଟ ଗୋଟେ ଫ୍ଲୋ ଟାଇପର, ସର୍ଟ ଟାଇପର, ସିଏ ସିଷ୍ଟମ ବେସ୍ଡ ସେଟା ଫଲୋ କରିବ। ମାନେ ଯୋଉଟା ଡିପ୍ରେସନ ଅଛି, ସେ ଡିପ୍ରେସନ ମାଧ୍ୟମରେ ସେ ଯିବ। କିନ୍ତୁ ଓଡ଼ିଶାରେ ତା ପ୍ରଭାବରେ ବି ବର୍ଷା ରହିବ। 3 ତାରିଖ ଓଡ଼ିଶାରେ ବି ବର୍ଷା ରହିବ ତା ପ୍ରଭାବରେ। ସେ ଯଦି ମହାରାଷ୍ଟ୍ର ଉପକୂଳ କ୍ରସ୍ କଲେ ବି କିମ୍ବା ଗୁଜୁରାଟ ମହାରାଷ୍ଟ୍ର ଉପକୂଳରେ କ୍ରସ୍ କଲେ ବି ଓଡ଼ିଶାରେ କିଛି ନା କିଛି, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ। କିନ୍ତୁ ଆମର ଯୋଉ ରହୁଛି ଆନ୍ଧ୍ରପ୍ରଦେଶ, ତାପରେ ଇଣ୍ଟେରିୟର କର୍ଣ୍ଣାଟକା, ସେ ପକେଟରେ ବର୍ଷା ହବନି। ସେଇଟା ଦେଖିଲା ପରେ ପାଣିପାଗ ବିଭାଗ ତାର ଡିକ୍ଲେୟାର କରିବ ଯେ ଅଦର ପାର୍ଟସ ଅଫ ଇଣ୍ଡିଆରେ ମନସୁନ କରେଣ୍ଟ କେବେ ହବ। ତଥାପି ଓଡ଼ିଶାରେ, ଓଡ଼ିଶା ଉପକୂଳରେ ବି ଗୋଟେ ସମ୍ଭାବନା ରହୁଛି, ମନସୁନ 10-11 ତାରିଖ ବେଳକୁ କିଛି ସିଷ୍ଟମ ରହୁଛି ଯୋଉଟା କି ବର୍ଷା କରିପାରେ। ସେଥିପାଇଁ ଓଡ଼ିଶାରେ ଆପଣ ସେକେଣ୍ଡ ୱିକ୍ ଏଣ୍ଡ ସୁଦ୍ଧା ମନସୁନ ଅନସେଟ ହବାର ସମ୍ଭାବନା ଧରିପାରନ୍ତି।
ଆଚ୍ଛା, ଯେହେତୁ ସମୟ ଠିକ ସମୟରେ ଉପକୂଳ ଛୁଇଁଛି ମୌସୁମୀ, ତ ତାକୁ ଦେଖିକି ଏ ବର୍ଷ ଯଦି ଆମେ ବର୍ଷାର ପରିମାଣ କଥା କହିବା, ଯୋଉ ଅନୁସାରେ ବର୍ଷା ହେବା କଥା ସେହି ଅନୁସାରେ ଚାଷୀ ଭାଇମାନଙ୍କୁ ସୁବିଧା ମିଳିବ, ବର୍ଷା ହେବ, ସେ ନେଇକି କଣ ସୂଚନା ଆସୁଛି ଶରତ ସାହୁ?
ଏବେ ତ ତା ବିଷୟରେ କିଛି କମେଣ୍ଟ କରିହବନି, କାରଣ ଯେ ମନସୁନ ସିଷ୍ଟମ ଗୋଟେ ସିଷ୍ଟମ ବେସ୍ଡ ଫର୍ମେସନ ହଉଛି। କାରଣ ମନସୁନ ଫ୍ଲୋ ଯୋଉଟା ସେଟା ଆସିନି। କାରଣ ଗୋଟେ କୌଣସି ସିଷ୍ଟମ ଫର୍ମ ହେଇଛି, ଲଘୁଚାପ ବା ଡିପ୍ରେସନ, ସେଇଟା ମନସୁନ କରେଣ୍ଟକୁ ଟାଣି ଆଣିବ ବା ମନସୁନ ପ୍ରଭାବ ଦବ। କାରଣ ଆମର ମେ 15 ପରେ ଯଦି ସେମିତି କିଛି କଣ୍ଟିନ୍ୟୁଅସଲି 3-4 ଦିନ ବର୍ଷା ହୁଏ, ତାହେଲେ ସେଇଟା ମନସୁନ ରେନ୍ ବୋଲି କୁହାଯାଏ। ଆଉ କିନ୍ତୁ ଏଇଟା ସିଷ୍ଟମ ବେସ୍ଡ ରହୁଛି, କାରଣ ଡିପ୍ରେସନ ଫର୍ମ ହେଇକି ଡିପ୍ରେସନ ଘନୀଭୂତ ହେଇପାରେ, ସେଟା ହଉଛି। କିନ୍ତୁ ମନସୁନ କରେଣ୍ଟ ତାକୁ ଇମିଡିଏଟଲି ଫଲୋ କଲେ ଜାଣିବା ଯେ ମନସୁନ ରେନ୍ ପୁରା ହୋଲ କଣ୍ଟ୍ରିରେ ଭଲ ଭାବରେ ରହିବ। କଣ ଦେଖିବାକୁ ପଡିବ। ଏବେ ତ ହଠାତ୍ କହିହବନି, 7-8 ଡେଜ୍ ପରେ ଏ ସିଷ୍ଟମ ଦୁର୍ବଳ ହେଲା ପରେ ହିଁ କହିହବ।
ଆଚ୍ଛା, ଶ୍ରୀଯୁକ୍ତ ଶରତ ସାହୁ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ବର୍ଷାର ପୂର୍ବାନୁମାନ କେବେ ଆସୁଛି? ମୌସୁମୀ ଯଦିଓ ଛୁଇଁ ସାରିଲାଣି କେରଳ, ଓଡ଼ିଶାରେ ବର୍ଷାର ପୂର୍ବାନୁମାନ କେବେ ଆସୁଛି?
ଓଡ଼ିଶାରେ ବର୍ଷା ରହିବ, କାରଣ ଏ ଯୋଉ ଗୋଟେ ଡିପ୍ରେସନ ଫର୍ମ ହେଇଛି ଆରବ ସାଗରରେ, ତାରି ପ୍ରଭାବରେ ଓଡ଼ିଶାରେ ଏମିତି ଆଜି ଅଳ୍ପ ବହୁତ ବର୍ଷା ରହିବ, ଘଡ଼ଘଡ଼ି ସହ କାଁ ଭାଁ। କାଲି ତା ପ୍ରଭାବରେ ବର୍ଷା ରହିବ। 2ରେ ଏତେ ନ ରହିପାରେ, 3-4ରେ ବର୍ଷାର ସମ୍ଭାବନା ରହୁଛି ଓଡ଼ିଶାରେ, ସେଇ ସିଷ୍ଟମ ବେସ୍ଡ।
ଆଚ୍ଛା, ଶ୍ରୀଯୁକ୍ତ ସାହୁ, କିଛି ଜିଲ୍ଲାକୁ ଆପଣ କହିବେ କି କୋଉ କୋଉ ଜିଲ୍ଲାରେ ଅଧିକ ଟିକେ ବର୍ଷାର ପରିମାଣ ରହିବ?
ଫର୍ମ ହେଇଛି ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ତା ପ୍ରଭାବରେ ବର୍ଷା ହବ। ଆଜି ଯୋଉ ବର୍ଷା ହବ ସେ ସ୍ପୋରାଡିକ ରହିବ, କୋଉଠି ଘଡ଼ଘଡ଼ି ସହ ବର୍ଷା, ଯୋଉ କାଳବୈଶାଖୀ କହୁଛନ୍ତି, ସ୍ପୋରାଡିକ ରହିବ। ଆପଣଙ୍କର ଉତ୍ତର ଓଡ଼ିଶା ପଟରେ ବି ରହିପାରେ, ଦକ୍ଷିଣ ଓଡ଼ିଶାରେ ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଏପଟରେ ନୟାଗଡ଼, ଭୁବନେଶ୍ୱର, ଖୋର୍ଦ୍ଧା ଏ ପଟରେ ରହିବ, କିନ୍ତୁ ଏଟା ସ୍ପୋରାଡିକ ରହିବ। କିନ୍ତୁ 3-4ରେ ତା ପ୍ରଭାବରେ ବର୍ଷା ରହିବ ଓଡ଼ିଶାରେ। ଯୋଉ ସିଷ୍ଟମ ଫର୍ମ ହେଇଛି, ଡିପ୍ରେସନ ହେଇଛି, ସେଇଟା ତା ପ୍ରଭାବରେ 3-4ରେ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରଭାବ ଅଧିକ ରହିବ। କିଛି ଜାଗାରେ ଅଧିକା ବି ହେଇପାରେ, ଉପକୂଳରେ ବି ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପରିମାଣ ଅଧିକ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପାଣିପାଗ ବିଶେଷଜ୍ଞ ଥିଲେ ଶରତ ସାହୁ ଥିଲେ, ଆଲୋଚନା କରୁଥିଲେ ଆମ ସହିତ କେଉଁଭଳି ଭାବରେ ବର୍ତ୍ତମାନ ପାଣିପାଗର ପୂର୍ବାନୁମାନ ରହିଛି ବର୍ଷାକୁ ନେଇକି ଏବଂ ବିଶେଷ ଭାବରେ ଯେହେତୁ କେରଳ ଉପକୂଳ ଛୁଇଁଛି ଠିକ ସମୟରେ ମୌସୁମୀ, ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ନେଇ ପାଣିପାଗ ବିଭାଗରୁ ପୂର୍ବାନୁମାନ ଯଦି ଆସୁଛି, ଓଡ଼ିଶାରେ ତାର ପ୍ରଭାବ କ'ଣ ରହିବ, ଓଡ଼ିଶାକୁ କେବେ ବର୍ଷା ଆସିବ ଏବଂ କେତେ ପରିମାଣର ବର୍ଷା ହେବ, ଯଦିଓ ସେ ନେଇକି ବର୍ତ୍ତମାନ କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଚାଷୀ ଭାଇ।
ପାଇଁ ଗୋଟେ ଖୁସି ଖବର ଆମେ କହିପାରିବା ଏବଂ ଆଶ୍ୱସ୍ତିକର ବିଷୟ ଚାଷକୁ ନେଇକି ମଧ୍ୟ। ଅମ୍ଫନ ଭଳି ଆରବ ସାଗରରେ ମାଡ଼ି ଆସୁଛି ଆଉ ଏକ ସମ୍ଭାବ୍ୟ ବାତ୍ୟା। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତର ରୂପ ନେଲାଣି। 24 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନର ରୂପ ନେଇପାରେ। ବୁଧବାର ସୁଦ୍ଧା ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଯଦି ଏହା ବାତ୍ୟାର ରୂପ ନିଏ, ଏହାର ନାଁ ରହିବ ନିସର୍ଗ। ଜୁନ୍ 3ରେ ଏହା ଉତ୍ତର ମହାରାଷ୍ଟ୍ର ଏବଂ ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ କରିବା ସମୟରେ ବାତ୍ୟାର ବେଗ ଘଣ୍ଟା ପ୍ରତି 105ରୁ 110 କିଲୋମିଟର ରହିପାରେ। ଭାରତୀୟ ପାଣିପାଗ ବିଭାଗର ଅନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗରେ ପ୍ରବେଶ ବେଳେ ମୁମ୍ବାଇ ଉପକୂଳରେ ଖୁବ୍ ନିକଟତର ହେବ। ଆଉ ଏଥିପାଇଁ ମହାରାଷ୍ଟ୍ର ଏବଂ ଗୁଜରାଟରେ ପ୍ରାକ୍ ବାତ୍ୟା ସତର୍କତା ଜାରି କରାଯାଇଛି। ବୁଧବାର ଏବଂ ଗୁରୁବାର ଦିନ ଏହି ଦୁଇ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ସକାଳ ସୁଦ୍ଧା ବାତ୍ୟା ନିସର୍ଗ ଉତ୍ତର ଆଡ଼କୁ ଗତି କରିବା ପରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୋଡ଼ ବଦଳାଇ ବୁଧବାର ସନ୍ଧ୍ୟା ସୁଦ୍ଧା ମହାରାଷ୍ଟ୍ରର ହରିହରେଶ୍ୱର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦାମନ ମଧ୍ୟରେ ଉତ୍ତର ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପଙ୍ଗପାଳକୁ ନେଇ ବଢ଼ିଲା ଚିନ୍ତା। ଏନେଇକି କୃଷି ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକରେ ଚାଷୀଙ୍କ ପାଇଁ ଜାରି ହୋଇଛି ଏସ୍ଓପି। ବ୍ଲକ ସ୍ତରରେ ଅଫିସରଙ୍କୁ ମନିଟରିଂ କରିବା ପାଇଁ କୁହାଯାଇଛି। କେଉଁ ଅଞ୍ଚଳକୁ ପଙ୍ଗପାଳ ଆସିବେ ସେ ନେଇକି ଅଧିକାରୀ ସର୍ଭେ କରିବେ। ଏହାପରେ କଣ୍ଟ୍ରୋଲ କରିବା ନେଇ ପଦକ୍ଷେପ ନିଆଯିବ। ସେହିଭଳି ଜିଲ୍ଲାସ୍ତରୀୟ ଏକ ମନିଟରିଂ କମିଟି ଗଠନ କରାଯାଇଛି। ଏହାସହ ଟେକ୍ନିକାଲ ଇନପୁଟ ନିଆଯାଇଛି। ଏଥିପାଇଁ ପ୍ରସ୍ତୁତି ଜାରି ରହିଛି। କୃଷକମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ ଏମ୍ ମାଥ୍ୟୁ କୁମାର। ତେବେ ପଙ୍ଗପାଳ ଓଡ଼ିଶା ଆସିବା ସମ୍ଭାବନା କମ୍ ରହିଛି। ପଙ୍ଗପାଳ ଆସିବେ କି ନାହିଁ ମୌସୁମୀ ଏବଂ ପବନର ଦିଗ ଉପରେ ନିର୍ଭର କରେ ବୋଲି କୃଷି ନିର୍ଦ୍ଦେଶକ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, କୃଷି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯଦିଓ ପଙ୍ଗପାଳ ଆସିବା ନେଇକି ବର୍ତ୍ତମାନ ସେଭଳି କୌଣସି ସୂଚନା ମିଳୁନାହିଁ, ସମ୍ଭାବନା ମଧ୍ୟ କମ୍ କୁହାଯାଉଛି। କଣ ଆଲୋଚନା ହେଲା ଏବଂ ଯୋଉ ବୈଠକରେ ଚାଷୀଙ୍କ ପାଇଁ ଏସ୍ଓପି ବି ଜାରି ହେଇଛି, ସେ ବାବଦରେ କଣ ସୂଚନା ଆସୁଛି?
ଦେଖନ୍ତୁ, ଏଇ ଯୋଉ ସମ୍ଭାବ୍ୟ ପଙ୍ଗପାଳକୁ ନେଇକି କାରଣ ଓଡିଶା ଉପରେ ତାଙ୍କ ଓଡିଶାକୁ ଆସିବେ ନା ନାହିଁ ସେ ନେଇକି ଯଦିଓ ବିତର୍କ ବା ଚର୍ଚ୍ଚା ଜାରି ରହିଛି, ତେବେ ୟା ଭିତରେ ଓଡିଶା ସରକାରଙ୍କ ତରଫରୁ, କୃଷି ବିଭାଗ ତରଫରୁ କିନ୍ତୁ ଏ ନେଇକି ତାର ପଙ୍ଗପାଳଙ୍କ କିଭଳି ମୁକାବିଲା କରାଯିବ ସେ ନେଇକି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିସାରିଛି। ୟା ପୂର୍ବରୁ ମଧ୍ୟ ଯଦି କୁହାଯିବ, କୃଷି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିକି ନିଷ୍ପତ୍ତି ହେଇଥିଲା ଏବଂ ଆଜି କୃଷି ବିଭାଗର ଯିଏ ରହିଛନ୍ତି ସ୍ୱତନ୍ତ୍ର ସଚିବ ଏବଂ କୃଷି ଖାଦ୍ୟ ଉତ୍ପାଦନର ଯିଏ ରହିଛନ୍ତି ନିର୍ଦ୍ଦେଶକ, ସେ ତାଙ୍କ ନେତୃତ୍ୱରେ ବୈଠକ ବସିଥିଲା। ଏବଂ ଏ ବୈଠକର ଯାହା ଫୋକସ, ଯାହା ଏଜେଣ୍ଡାରେ ଯାହା ସ୍ଥାନ ପାଇଛି ଯେ ଚାଷୀମାନଙ୍କୁ ନେଇକି ପାଖାପାଖି 8 ଲକ୍ଷ ଚାଷୀଙ୍କୁ ନେଇକି ଗୋଟେ ହ୍ୱାଟ୍ସଆପ ଗ୍ରୁପ କରାଯାଇଛି ଏବଂ ଡେ ଟୁ ଡେ ତାକୁ ମନିଟର କରାଯାଉଛି ଏବଂ ତାକୁ ଉପରେ ତାକୁ ନିରୀକ୍ଷଣ କରିବା ପାଇଁ ବ୍ଲକ ସ୍ତରରେ ଗୋଟେ କମିଟି କରାଯାଇଛି, ଜିଲ୍ଲା ସ୍ତରରେ ମଧ୍ୟ ଏକ କମିଟି କରାଯାଇଛି ଏବଂ ସେମାନେ ହିଁ ରିପୋର୍ଟ କରିବେ। ଏବଂ ଏଠି ଏଇ ଯୋଉ ତାର କିଭଳି ମୁକାବିଲା କରାଯିବ ସେ ନେଇକି ଟ୍ରେନିଂ ମଧ୍ୟ ଆଜିର ବୈଠକରେ ଦିଆଯାଇଛି। ଏବଂ ପାଖାପାଖି ଯଦି କୁହାଯିବ, ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉମାନେ ରହିଲେ ଏଗ୍ରିକଲଚର ଅଫିସର ଯୋଉମାନେ ରହିଲେ ତୃଣମୂଳ ସ୍ତରରେ ବା ହର୍ଟିକଲଚର ଅଫିସର ଯୋଉମାନେ ରହିଲେ, ସେମାନେ ସମସ୍ତଙ୍କୁ ଏ ନେଇକି ତାଲିମ ଦିଆଯାଇଛି ଏବଂ ପ୍ରକୃତ ପକ୍ଷେ କିଭଳି ଭାବରେ ତାର ସଚେତନ ଆୱାରନେସ୍ କରାଯିବ ଏବଂ ତାକୁ କିଭଳି ଭାବରେ ମନିଟର କରାଯିବ ସେ ନେଇକି ମଧ୍ୟ ଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀ ଯୋଉମାନେ ରହିଛନ୍ତି ତାଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏବଂ ଏସବୁ ଗୋଟେ ପଙ୍ଗପାଳକୁ ଏହାର ଯେତେବେଳେ ଆସିବେ, କାରଣ ଯଦି କୁହାଯାଉଛି ବିଭିନ୍ନ ଗଣମାଧ୍ୟମରେ ସମ୍ପୃକ୍ତ ରିପୋର୍ଟ ପ୍ରକାଶ ପାଇଛି ଯେ ଛତିଶଗଡ଼ର ଦୁଇଟି ଜିଲ୍ଲାରେ ପଙ୍ଗପାଳ ଆସି ସାରିଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯଦିଓ ପୂର୍ବରୁ ମଧ୍ୟ ଏ ନେଇକି କୃଷି ବିଭାଗ ତରଫରୁ ବୈଠକ କରାଯାଇଥିଲା ଏବଂ ଆଜିର ବୈଠକରେ ତାକୁ କିଭଳି ତାଙ୍କର କିଭଳି ଠାବ କିଭଳି କରାଯିବ, ପଙ୍ଗପାଳ କୋଉଠି ଅଛନ୍ତି, ତାଙ୍କର ମୁଭମେଣ୍ଟ କେଉଁ ଦିଗକୁ ହେଉଛି ଏବଂ ତାକୁ ଯଦିଓ ମୁଭମେଣ୍ଟ ହେଲା ତାପରେ ଚାଷୀଙ୍କୁ କଣ କରାଯିବାକୁ ପଡିବ ସେ ନେଇକି ହ୍ୱାଟ୍ସଆପ ଗ୍ରୁପଠୁ ନେଇକି ଯୋଉମାନେ ଜିଲ୍ଲା କୃଷି ଅଧିକାରୀ ଯୋଉମାନେ ରହିଛନ୍ତି ସେମାନେ ସମସ୍ତଙ୍କୁ ଏ ନେଇକି ପୁରା ଜିଲ୍ଲା ସ୍ତରରେ କୃଷି ବିଭାଗର ଯୋଉ ମୂଳରୁ ଚୂଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ନେଇକି ଗୋଟେ ପ୍ରକାର ବିଭିନ୍ନ ପ୍ରକାର କମିଟି ଗଠନ କରାଯାଇଛି ମୂଳରୁ ଚୂଳ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଲେଭେଲରେ ଏଇ ଯୋଉ କମିଟି ତାଙ୍କର ରିପୋର୍ଟ ଦେବେ। ଏହା ସହିତ ଯୋଉ ବିଭିନ୍ନ ଟେକ୍ନିକାଲ କମିଟି ଯୋଉ ମଧ୍ୟ ଗଠନ କରାଯାଇଛି, ଟେକ୍ନିକାଲ କମିଟିର ଯୋଉ ରିପୋର୍ଟ ବା ଟେକ୍ନିକାଲ କମିଟିର ଯୋଉ ସଜେସନ ସବୁ ଆସିବ ତାକୁ
ନିଶ୍ଚିତ ଭାବରେ ମହେଶ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଏନେଇକି ବର୍ତ୍ତମାନ କୃଷି ସଚିବ ଏବଂ କୃଷି ନିର୍ଦ୍ଦେଶକ କଣ କହୁଛନ୍ତି ଆସନ୍ତୁ ଟିକେ ଶୁଣିନେବା, ତାପରେ ଆଲୋଚନା କରିବା।
ଫର୍ଦର ଯେମିତି ଆମେ ଇନଷ୍ଟ୍ରକ୍ସନ୍ ପାଇବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କିମ୍ବା ଯେଉଁ ଲୋକଷ୍ଟ କଣ୍ଟ୍ରୋଲ ରୁମ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ପାଇବୁ ସେଇଟା ଆମେ ସମସ୍ତଙ୍କୁ ଜଣାଉଛୁ। ଆମର 8 ଲକ୍ଷ ମଧ୍ୟ ଚାଷୀମାନେ ଅଛନ୍ତି ଯୋଉକି ଆମର ଆମ କୃଷିରେ ଜଡ଼ିତ ଅଛନ୍ତି। ଆମ କୃଷି ହେଲ୍ପଲାଇନ୍ ଅଛି, ସେଥିରେ ଦିଆହେଉଛି। ତାପରେ ଆମର ପାଖାପାଖି 6.5 ଲାଖରୁ ଅଧିକା ଚାଷୀ ଯେଉଁ ଅଛନ୍ତି, ସେ ହ୍ୱାଟ୍ସଆପ୍ ଗ୍ରୁପରୁ ଆମର ସାଙ୍ଗରେ ଜଡ଼ିତ ଅଛନ୍ତି। ଆଡ଼ଭାଇଜରୀ ଯାଇଛି, ତାଙ୍କୁ କ'ଣ କ'ଣ ଷ୍ଟେପ୍ ନେବାର ଅଛି ସେ ବି ଯାଇଛି। ଆଉ ପଙ୍ଗୁପାଲ ଉପରେ ଯେଉଁ ଆମର ଟେକ୍ନିକାଲ ଯାହା ଇନପୁଟ୍ ଆସୁଛି, ସେଠା ବି ଆମେ ମଝିରେ ମଝିରେ ସମସ୍ତଙ୍କୁ ଜଣାଉଛୁ। ଆଜି ବି।
ପ୍ରଥମ ଆମର district level officers, block level officers ମାନେ ପ୍ରଥମ ମନିଟରିଂ କରିବେ, ଆକ୍ଚୁଆଲି ଆମର ଲୋକଷ୍ଟ ଭିତରେ ଅଛି ନାହିଁ। ସେକେଣ୍ଡ ଥିଲା ଏମାନେ ସର୍ଭେ କରିବେ। ଆମର ଏଓ ମାନେ ଅଛନ୍ତି, ଏଏଚ୍ଓ ମାନେ ଅଛନ୍ତି, ସେମାନେ ସର୍ଭେ କରିବେ କେମିତି ଆମେ କେଉଁଠି ଲୋକଷ୍ଟ ପହଞ୍ଚିଛି ନାହିଁ। ଦେନ୍ ସର୍ଭେ ହେଲା ପରେ ଦେନ୍ କଣ୍ଟ୍ରୋଲ, ସପୋଜ ଆସିକି ପହଞ୍ଚିଲା, ସେମିତି ସେମାନେ କଣ୍ଟ୍ରୋଲ କରିବେ। ସେଥିପାଇଁ କ'ଣ କ'ଣ ଜିନିଷ ଏମାନେ ପ୍ରିକସନ୍ ରଖିବେ, ସେଥିପାଇଁ ଆମେ 5ଟା ପଏଣ୍ଟରେ ଆମେ ସେମାନଙ୍କୁ ଗୋଟେ ଆୱାରନେସ୍ ପ୍ଲସ୍ SOP ଆମେ ଦେଇଛୁ। ଆୱାରନେସ୍ କରିବାର ଅଛି, ପ୍ଲସ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଅଲରେଡ଼ି ଗୋଟେ ଟିମ୍ ରେଡ଼ି ହେଇଛି। ଏ CDO ରହିବେ, ପ୍ଲସ୍ DDH, plus KVK scientist, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ ମନିଟରିଂ ଟିମ୍ ରହିବେ। ପ୍ଲସ୍ ଡେଇଲି ସର୍ଭେଲାନ୍ସ ଅଲସୋ ସେମାନେ ସବୁ ଜାଗାରେ କରିବେ, କୋଉଠି କୋଉଠି ଭେଜିଟେସନ୍ ଅଛି, କୋଉଠି ଆସିବା ପାଇଁ ଚାନ୍ସ ଅଛି, ଏମିତି କରିବେ। ପ୍ଲସ୍ ଆମେ କହୁଛୁ, ସପୋଜ ଆମର ଓଡ଼ିଶାରେ ଆସିବା ପାଇଁ ୱିଣ୍ଡ ଡାଇରେକ୍ସନ୍, ମନସୁନ୍, ବିଭିନ୍ନ ଫ୍ୟାକ୍ଟର ଅଛି। ଆସିଲା ପରେ ୱାନ୍ସ ଆସିଗଲା, ସେମିତି ରେସ୍ପନ୍ସିବିଲିଟି ଏଓ ମାନେ କ'ଣ କାମ କରିବାର ଅଛି, VAW କ'ଣ କାମ କରିବାର ଅଛି, ସବୁ ଆମେ ଗୋଟେ ଚିଠି କରିକି ସବୁ CDO ମାନଙ୍କୁ ଦେଇଛୁ। ପ୍ଲସ୍ ଅଲସୋ ଆମେ କଲେକ୍ଟର ମାନଙ୍କୁ ଅଲସୋ କପି ଦେଇଛୁ। କୋଉଠି ଅସୁବିଧା ହେବ, ଆମେ CDO ମାନେ କଲେକ୍ଟର ପାଖରେ ବସିକି ଦେ will do.
ତେବେ ମହେଶ, ଯାହା ପ୍ରତିକ୍ରିୟାରେ ଶୁଣୁଥିଲେ ଆମେ କୃଷି ନିର୍ଦ୍ଦେଶକ ଏବଂ କୃଷି ସଚିବଙ୍କର, ସର୍ଭେ କରାଯିବ, କେଉଁ ଅଞ୍ଚଳରେ କେତେ କ'ଣ ରହିଛି, ଚାଷ ଚାଲିଛି, ତାର ସର୍ଭେ କରାଯିବ ଏବଂ ବ୍ୟବସ୍ଥା ମଧ୍ୟ କରାଯାଉଛି, ପ୍ରସ୍ତୁତି ମଧ୍ୟ କରାଯାଉଛି, ଯଦି ପଙ୍ଗପାଳ ଆସୁଛନ୍ତି କିଭଳି ଭାବରେ ତାର ମୁକାବିଲା କରାଯିବ। ମହେଶ, ଏଠି ଚାଷୀମାନଙ୍କର କଥା ରହୁଛି, ଚାଷୀମାନଙ୍କୁ କେମିତି ଏଇ ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ କରାଯିବ, କିଭଳି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କ ଠାରୁ ମଧ୍ୟ ସୁବିଧା ନିଆଯିବ, ସେ ନେଇକି ଚାଷୀମାନଙ୍କୁ କେମିତି ଅବଗତ କରାଯିବ ଏ ବାବଦରେ?
ଦେଖନ୍ତୁ, ଯେହେତୁ ଯୋଉ ତାଙ୍କର ଫିଲ୍ଡ ୱାର୍କର ଯୋଉମାନେ ରହିଛନ୍ତି, ଏଗ୍ରିକଲଚର ଅଫିସର ଯୋଉମାନେ କୁହନ୍ତୁ ବା ବ୍ଲକ ସ୍ତରରେ ଯୋଉମାନେ କାମ କରୁଛନ୍ତି ବା ହର୍ଟିକଲଚର ଅଫିସର ଯୋଉମାନେ କାମ କରୁଛନ୍ତି, ଯେହେତୁ 8 ଲକ୍ଷ ଚାଷୀଙ୍କୁ ନେଇକି ଗୋଟେ ହ୍ୱାଟ୍ସଆପ ଗ୍ରୁପ କରାଯାଇଛି ଏବଂ ଡେ ଟୁ ଡେ ତାଙ୍କ ପୁରା ସିଷ୍ଟମକୁ ମନିଟର ହବ। ଏବଂ ସବୁଠୁ ବଡ କଥା ହଉଛି ଯେ ଏଇ ପଙ୍ଗପାଳ ଦଳ ଯୋଉମାନେ ଆସୁଛନ୍ତି, ପଙ୍ଗପାଳ ଦଳର ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ମଧ୍ୟ ଷ୍ଟେଟ ଲେଭେଲରେ ଏକ ସର୍ଭିଲାନ୍ସ ଟିମ୍ କାମ କରୁଛି। ଏହାକୁ ନେଇକି ପୁରା ନିରୀକ୍ଷଣ କରାଯାଉଛି ଏବଂ ଟେକ୍ନିକାଲ ଟିମ୍ କାମ କରୁଛନ୍ତି, ଟେକ୍ନିକାଲ ଏକ୍ସପର୍ଟକୁ ମଧ୍ୟ ନିୟୋଜିତ କରାଯାଇଛି। ତେଣୁ ଯେହେତୁ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଏବଂ ଟେକ୍ନିକାଲ ଟିମ୍ର ଯୋଉ ଫିଡବ୍ୟାକ୍ ଦେବେ ବା ଯାହା ସେମାନେ ଯୋଉ ଅପଡେଟ୍ ଯାହା ଦେବେ, ତାକୁ ହିଁ ତୃଣମୂଳ ସ୍ତରକୁ ପହଞ୍ଚାଯିବ, ଅର୍ଥାତ୍ ଫିଲ୍ଡ ଲେଭେଲରେ ଯୋଉ ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ଚାଷୀଙ୍କ ପାଖକୁ ପହଞ୍ଚାଯିବ। ଏବଂ ଏ ନେଇକି ଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ମଧ୍ୟ ଯେହେତୁ ଚିଠି ଲେଖାଯାଇଛି ଏବଂ ମନିଟରିଂ ସେଲ୍ କରାଯାଉଛି, ବ୍ଲକ ସ୍ତରରେ କମିଟି କରାଯାଇଛି, ଜିଲ୍ଲା ସ୍ତରରେ କମିଟି କରାଯାଇଛି। ଏସବୁ କମିଟି ମାନଙ୍କର କାମ ହଉଛି ଯେ ସେମାନେ ଚାଷୀଙ୍କୁ ଆୱାରନେସ୍ କରିବେ। ତେଣୁ ଆୱାରନେସ୍ କରିବେ ଏବଂ ତା ପାଇଁ କଣ ସବୁ ବ୍ୟବସ୍ଥା କରାଯିବ ଏବଂ ବ୍ୟବସ୍ଥା କରାଯିବ, ତାକୁ ନେଇକି ସେମାନେ ହିଁ ଚାଷୀଙ୍କୁ ସଜାଗ କରିବେ। ତେଣୁ ଯେହେତୁ ସରକାର ବହୁ ପୂର୍ବରୁ ଏ ନେଇକି କୃଷି ବିଭାଗ ବହୁ ପୂର୍ବରୁ ପ୍ରସ୍ତୁତି କରିସାରିଛି, ପୂର୍ବରୁ ଆଡଭାଇଜରୀ ଜାରି କରାଯାଇ ସାରିଛି, ବର୍ତ୍ତମାନ ଏକ ଗତକାଲି SOP ଜାରି କରାଯାଇଛି। ତେଣୁ ଏସବୁ ବିଭାଗ ଯେହେତୁ ଗୋଟେ ପ୍ରସ୍ତୁତି ୟା ଭିତରେ ଆରମ୍ଭ ହୋଇସାରିଛି କିଭଳି ଭାବରେ ଏ ପଙ୍ଗପାଳ ଦଳର ପଙ୍ଗପାଳ ମାନଙ୍କର ମୁକାବିଲା କରାଯିବା ନେଇକି, ତେଣୁ ଚାଷୀଙ୍କଠୁ ନେଇକି କୃଷି ବିଭାଗ ସଚିବ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଗୋଟେ ସମ୍ପର୍କ ରହିଛି ଏବଂ ଏଥିପାଇଁ ବିଭିନ୍ନ ଟେକ୍ନିକାଲ ଏକ୍ସପର୍ଟ କଥା କୁହାଯାଉ, ହ୍ୱାଟ୍ସଆପ ଗ୍ରୁପ କଥା କୁହାଯାଉ, ସବୁକୁ ଗୋଟେ ବ୍ୟବସ୍ଥିତ ଭାବରେ କରାଯାଇଛି ଏହାର ମୁକାବିଲା କରିବା ପାଇଁ। ସ୍ନିଗ୍ଧା।
ତେବେ ମହେଶ, ଯଦିଓ ପଙ୍ଗପାଳ ଆସିବା ନେଇକି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ବି ଚାଲିଛି, ସର୍ଭେ ବିଷୟରେ ଯଦି ଆଲୋଚନା କରିବା, ସର୍ଭେ ବାବଦକୁ କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ଅଧିକାରୀମାନେ ସର୍ଭେ କରିବେ ଏବଂ ସର୍ଭେର ରିପୋର୍ଟ କେମିତି କ'ଣ ଦେବେ ଅଧିକାରୀମାନଙ୍କୁ ଏବଂ ଆରମ୍ଭ କେବେଠୁ ହେବ ଏହି କାର୍ଯ୍ୟକ୍ରମ, ସେ ନେଇକି କ'ଣ ସୂଚନା ଆସୁଛି?
ନା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଓଡିଶା ଉପରକୁ ବର୍ତ୍ତମାନ ଆସିନାହାନ୍ତି, ବର୍ତ୍ତମାନ ସେମାନେ ଯୋଉ ଟେକ୍ନିକାଲ ଟିମ୍ ଯୋଉମାନେ ରହିବେ ଯେ ସେମାନେ ବର୍ତ୍ତମାନ ଏଇ ଯୋଉ ପଙ୍ଗପାଳ ମାନେ କୋଉଠି ଅଛନ୍ତି, ବର୍ତ୍ତମାନ କୋଉ ଷ୍ଟେଟରେ ଅଛନ୍ତି ଏବଂ ତାଙ୍କର ସେଇ ଷ୍ଟେଟରୁ ସେମାନେ କୋଉ କୋଉ ଷ୍ଟେଟର କେତେଟା ଜିଲ୍ଲାରେ ଅଛନ୍ତି ଏବଂ ସେଇ ଜିଲ୍ଲାରୁ ପାଖ ଜିଲ୍ଲାକୁ ତାଙ୍କର ମୁଭମେଣ୍ଟ କିଭଳି ରହୁଛି, ଏସବୁ ତମାମ ଦିଗ ଉପରେ ଯେହେତୁ ଟେକ୍ନିକାଲ ଟିମ୍ ନଜର ରଖୁଛି ଏବଂ ଟେକ୍ନିକାଲ ଟିମ୍ ହିଁ ଆଡଭାଇଜ କରିବ ଏଇ ଯୋଉ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଯୋଉ କମିଟି ରହିଛି, ତେଣୁ ତା ଆଧାରରେ ସେମାନେ ଚାଷୀଙ୍କୁ ସେମାନେ ସଚେତନ କରିବେ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଆଉ ଗୋଟେ କଥା ମଧ୍ୟ କହୁଥିଲେ ଯେ କୃଷି ବିଭାଗ ନିର୍ଦ୍ଦେଶକ ଯିଏ ରହି କହୁଥିଲେ ଯେ ଯେହେତୁ ମନସୁନ ଯଦି ଆସିଯାଉଛି, ତାହେଲେ ସେମାନେ ମନସୁନରେ ହିଁ ପଙ୍ଗପାଳ ମାନେ ସେମାନେ ସକ୍ରିୟ ରହିପାରନ୍ତି ନାହିଁ, ସେମାନେ ପୁଣି ଫେରିଯାଆନ୍ତି। ଯଦି ମନସୁନ ଆସିଲା ଓଡିଶାକୁ ଏବଂ ଯଦି ମନସୁନ ସକ୍ରିୟ ରହିଲା, ତାହେଲେ ଆସିବାର ସମ୍ଭାବନା ମଧ୍ୟ ବହୁତ କମ ରହିଛି। କାରଣ ମନସୁନ ଆସିଲେ ସେମାନେ ପୁଣି ଫେରିଯିବେ, କାରଣ ବର୍ଷାରେ ସେମାନେ ତାଙ୍କର ଯୋଉ ପଙ୍ଗପାଳ ମାନଙ୍କର ଯୋଉ ଗତିବିଧି ଯାହା ରହିଛି ବା ସେମାନେ ଆଗକୁ ବଢି ପାରନ୍ତି ନାହିଁ। ତେଣୁ ଯେହେତୁ ମନସୁନ ଯଦି ଠିକ ସମୟରେ ଓଡିଶାକୁ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ ଯେଉଁ ଏସ୍ଓପି ବର୍ତ୍ତମାନ ଜାରି ହୋଇଛି ଚାଷୀଙ୍କ ପାଇଁ। କୃଷି ଭବନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଶେଷ ହୋଇଛି ଏବଂ ଅନେକ ପ୍ରସ୍ତୁତି ମଧ୍ୟ ଚାଲିଛି। ଯଦି ପଙ୍ଗପାଳମାନେ ଆସନ୍ତି, କିଭଳି ଭାବରେ ତାଙ୍କର ମୁକାବିଲା କରାଯାଇପାରିବ, ଚାଷୀମାନଙ୍କୁ କିଭଳି ଭାବରେ ସୁବିଧା ଯୋଗାଇ ଦିଆଯାଇପାରିବ। ବ୍ରେକ୍ ପରେ ସ୍ୱାଗତ। କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଜି 19 ଜିଲ୍ଲାରୁ ଆଉ 156 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ରାଜ୍ୟରେ ଏହା ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 153 ଏବଂ ସ୍ଥାନୀୟ ଅଞ୍ଚଳରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2000 ଅତିକ୍ରମ କରିଛି। ରାଜ୍ୟରେ ଏହି ସଂଖ୍ୟା ଏବେ 2104ରେ ପହଞ୍ଚିଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 50 ଆକ୍ରାନ୍ତ ଚିହ୍ନଟ ସହ ଜିଲ୍ଲାରେ ଏହି ସଂଖ୍ୟା 139ରେ ପହଞ୍ଚିଛି। ସେହିପରି ଗଞ୍ଜାମରେ 17 ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 431କୁ ଛୁଇଁଛି। ଯାଜପୁରରେ 11 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 280ରେ ହୋଇଛି। ଅନ୍ୟପକ୍ଷରେ ଖୋର୍ଦ୍ଧାରେ 3, ଭଦ୍ରକରେ 7, କଟକରେ 20, ବଲାଙ୍ଗୀରରେ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରେ 14 ଆକ୍ରାନ୍ତ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 82କୁ। ନୟାଗଡ଼ରେ 3 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ 68ରେ ପହଞ୍ଚିଛି ଆକ୍ରାନ୍ତଙ୍କର ସଂଖ୍ୟା। ସୁନ୍ଦରଗଡ଼ରେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମିତ ସଂଖ୍ୟା 57କୁ ବୃଦ୍ଧି ପାଇଛି। ବୌଦ୍ଧରେ ଜଣେ, ନୂଆପଡ଼ାରେ 3, କେନ୍ଦୁଝରରେ ଜଣେ, ମୟୂରଭଞ୍ଜରେ 3, କନ୍ଧମାଳରେ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ମାଲକାନଗିରିରେ ଜଣେ, ବରଗଡ଼ରେ 3 ଜଣ, ସମ୍ବଲପୁରରେ 2 ଜଣ, ସୋନପୁରରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ 969 ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହୋଇ ଫେରିଛନ୍ତି 1126 ଜଣ।
ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ 50 କେସେସ୍ ବାହାରିଛି। ସମସ୍ତେ ବାହାର ରାଜ୍ୟରୁ ଫେରନ୍ତା ଶ୍ରମିକମାନେ ଅଛନ୍ତି। ସେମାନେ ଅଲଗା ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତାଙ୍କର ଭିତରେ 36 ଲୋକ ସୁରତରୁ ରିଟର୍ନ ହେଇଛନ୍ତି, ଦିଲ୍ଲୀରୁ 3 ଜଣ, ମୁମ୍ବାଇରୁ 8 ଜଣ, ଚେନ୍ନାଇ, ଆନ୍ଧ୍ରା और ୟୁପିରୁ ଜଣେ ଜଣେ ରିଟର୍ନ କରିଛନ୍ତି। ତାଙ୍କର ଭିତରେ କାହାର ବି କୌଣସି ସିମ୍ପଟମ୍ ନଥିଲା ଯେତେବେଳେ ସେମାନେ ଟିଏମସିରେ ବର୍ତ୍ତମାନ ଅଛନ୍ତି और ବର୍ତ୍ତମାନ ସମସ୍ତଙ୍କୁ ଆମର ସମ୍ କୋଭିଡ ହସ୍ପିଟାଲକୁ ଆଣିଦେଇଛୁ ଆମେ, ସେଇଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଗତକାଲି ସୁଦ୍ଧା ସମୁଦାୟ କେସ୍ ଥିଲା 68, ଡିସଚାର୍ଜ ହେଲେ 30, ଆଉ ସକ୍ରିୟ ଥିଲେ 38। ଆଉ ଆଜି 14 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସମସ୍ତେ ବାହାର ରାଜ୍ୟ ଫେରନ୍ତା। ସେଥିରୁ ଆନ୍ଧ୍ରପ୍ରଦେଶରୁ ଜଣେ, ମହାରାଷ୍ଟ୍ରରୁ 7 ଜଣ, ଗୁଜୁରାଟରୁ 3 ଜଣ, ତାମିଲନାଡ଼ୁରୁ 2 ଜଣ ଆଉ ୱେଷ୍ଟବେଙ୍ଗଲରୁ ଜଣେ। ସେଇ ଯେଉଁ 14 ଜଣରୁ ତିର୍ତ୍ତୋଲରୁ ହେଉଛନ୍ତି 4 ଜଣ, କୁଜଙ୍ଗରୁ 8 ଜଣ, ନାଉଗାଁରୁ 2 ଜଣ, ଏମିତି ହେଇକରି ଟୋଟାଲ 14 ଜଣ ଅଛନ୍ତି। ସମସ୍ତେ ହେଉଛନ୍ତି ଆସିମ୍ପଟୋମାଟିକ୍। ଆଉ ଯେଉଁମାନେ ଆଗରୁ ପଜିଟିଭ ହେଇଥିଲେ, ସେମାନଙ୍କର ଯେଉଁ ହାଇ ରିସ୍କ କଣ୍ଟାକ୍ଟ ଥିଲା, ସେମାନଙ୍କର ଆମେ ସବୁ ନେଇଥିଲୁ। ତେଣୁ ଏଇ କଣ୍ଟାକ୍ଟ ଟ୍ରେସିଂରୁ ଏମାନଙ୍କର ବାହାରିଛି। ପ୍ରାୟ ସମସ୍ତେ ହେଉଛନ୍ତି ସେମାନଙ୍କର ପରିବାର ସଦସ୍ୟ, ଯେଉଁମାନେ ସାଙ୍ଗ ହେଇକି ଆସିଥିଲେ। ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ବର୍ତ୍ତମାନ। ସମସ୍ତେ ଆସିମ୍ପଟୋମାଟିକ୍ ଆଉ ସମସ୍ତଙ୍କୁ କିମ୍ସ ହସ୍ପିଟାଲ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଉଛି।
ଦେଶରେ 24 ଘଣ୍ଟାରେ 230 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8392 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5394କୁ ବୃଦ୍ଧି ପାଇଛି। ସେହିଭଳି କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,90,535କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 91,818 ଜଣ ସୁସ୍ଥ ହୋଇଥିବା ବେଳେ 93,322 ଜଣ ଚିକିତ୍ସାଧୀନ ଅଛନ୍ତି।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ 2286 ଜଣ ପ୍ରାଣ ହରାଇଥିବା ବେଳେ ଗୁଜରାଟରେ 1038 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେଭଳି ଦିଲ୍ଲୀରେ 473, ମଧ୍ୟପ୍ରଦେଶରେ 350, ପଶ୍ଚିମବଙ୍ଗରେ 317, ଉତ୍ତରପ୍ରଦେଶ 213, ରାଜସ୍ଥାନ 194, ତାମିଲନାଡୁରେ 173 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ କରୋନା ସଂକ୍ରମଣରେ ବିଶ୍ୱର ଭାରତ ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଉରକେଲା ଗୋପବନ୍ଧୁ ପଲ୍ଲୀରେ ଉତ୍ତେଜନା। ଅମରନାଥ ମନ୍ଦିର ନିକଟ ବସ୍ତିରେ ଥିବା କୂଅରେ ଜଣେ ମହିଳା କୌଣସି ପଦାର୍ଥ ପକାଇଥିବା ନେଇ ଉତ୍ତେଜନା ଦେଖାଦେଇଛି। କୂଅରେ ଥିବା ମାଛ ମରିଯାଉଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଜଣେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳା କୌଣସି ପଦାର୍ଥ ପକାଇଥିବା ନେଇ ସନ୍ଦେହ କରାଯାଉଛି। ସନ୍ଦେହ କରି କୂଅ ନିକଟରେ ଶତାଧିକ ବସ୍ତି ବାସିନ୍ଦା ଜମା ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ରାଉରକେଲା ପୋଲିସ ଫୋର୍ସ ପହଞ୍ଚିଛନ୍ତି। ମହିଳାଙ୍କୁ ଅଟକ ରଖି ପ୍ଲାଣ୍ଟ ସାଇଟ୍ ପୋଲିସ ପଚରାଉଚରା କରୁଛି। ସେପଟେ ପାଣି ଯାଞ୍ଚ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍।
ଲୋକ ସେଠି ଗୋଟେ ପୁରୁଣା ଯୋଉଟା କୂଅ ଅଛି, ସେଠି ସେ କୂଅ ଉପରେ ପ୍ରାୟ ସବୁ ନିର୍ଭର କରନ୍ତି, ପାଣି ପିଅନ୍ତି। ସେଠି କିଛି ଗୋଟେ ପକେଇଲେ ପୁଡ଼ିଆ, ଜଣେ ଦୁଇ ଜଣ ଦେଖିଲା ପରେ ତାଙ୍କୁ ଯେତେବେଳେ ପଚାରିଲେ, ସେ ତାକୁ ପ୍ରି ଭେରିଟି ଷ୍ଟେଟମେଣ୍ଟ ଇଆଡ଼େ ସିଆଡ଼େ କରିଦେଲେ। ତାଙ୍କ ଭିତରେ ଗୋଟେ ସନ୍ଦେହ ହେଲା କିଛି ଗୋଟେ ଏଇଠି କ୍ରିମିନାଲ ଆକ୍ଟିଭିଟି ହେଇଛି ବୋଲି। କିଛି ସେମିତି ତାଙ୍କୁ ଆମେ ତାଙ୍କ ଆଲିଗେସନ ଉପରେ ଆମେ ଗୋଟେ ସ୍ତ୍ରୀ ଲୋକକୁ ଡିଟେନ୍ କରିଛୁ। ତାପରେ ଆମେ ସେ କୂଅଟାକୁ ଆମେ କର୍ଡନ ଅଫ୍ କରିଛୁ, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେଇଛି। ତାପରେ ଆମେ RMC କି ୟୁଟିଲାଇଜ୍ କରୁଛୁ। ତାକୁ କୂଅଟାକୁ ଟୋଟାଲ ବିଶୋଧନ କରିକି ତାକୁ ପିଇବା ଯୋଗ୍ୟ କରିକି ଫେର ଆପଣ ସ୍ଥାନୀୟ ବାସିନ୍ଦାକୁ ହସ୍ତାନ୍ତର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅମିୟ, ବର୍ତ୍ତମାନ କେମିତି ରହିଛି ଘଟଣାସ୍ଥଳରେ ସ୍ଥିତି କେମିତି ରହିଛି ଏବଂ କଣ ମହିଳା ଜଣଙ୍କ କୂଅରେ ପକାଇଥିଲେ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ନା ନାହିଁ, ସବିଶେଷ ତଥ୍ୟ କଣ ଆସୁଛି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଦେଖିବା କୌଣସି ନା କୌଣସି ପରିସ୍ଥିତିକୁ ନେଇ ରାଉରକେଲାରେ ସବୁବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି। ଆଜି ମଧ୍ୟ ଏହିପରି ଏକ ଘଟଣା ସାମ୍ନାକୁ ଆସିଛି ରାଉରକେଲା ଗୋପବନ୍ଧୁପଲ୍ଲୀ ଅଞ୍ଚଳର ଅମରନାଥ ମନ୍ଦିର ବସ୍ତି ନିକଟରେ। ତେବେ ଆଜି ଗତ କିଛି ସମୟ ପୂର୍ବରୁ ଜଣେ ମହିଳା ସେ କୂଅରେ କୌଣସି ପଦାର୍ଥ, ବିଷାକ୍ତ ପଦାର୍ଥ ହଉ କିମ୍ବା ଅନ୍ୟ କୌଣସି ପଦାର୍ଥ ହଉ, ଯାହା ପକେଇଥିବା ନେଇ ବସ୍ତିବାସୀ ଯୋଉ ରହିଛନ୍ତି ସେ ସନ୍ଦେହ କରିଥିଲେ। ଆଉ କିଛି ସମୟ ପରେ ସେ କୂଅରେ ଯୋଉ ମାଛ ଅଛନ୍ତି କିମ୍ବା ଅନ୍ୟ ଯାହା ବି ଜୀବଜନ୍ତୁ ଅଛନ୍ତି ମରି ଭାସୁଥିବାର ଦେଖାଯାଇଥିଲା। ତେବେ ଯେହେତୁ ଏବେ କୋଭିଡ-19 ସଂକ୍ରମଣର ଆଶଙ୍କା ଲାଗି ରହିଛି ଆଉ କୋଭିଡ-19 ପଜିଟିଭ କେସେସ୍ ମଧ୍ୟ ଅନେକ ରାଉରକେଲାରେ ଦେଖିବାକୁ ମିଳିଛି, ତେବେ ଏଇ ଯୋଉ ସଂକ୍ରମଣ ଆଶଙ୍କା ନେଇକି ଲୋକମାନଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ କୂଅ ନିକଟରେ ପାଖାପାଖି ଶତାଧିକ ଲୋକ ରୁଣ୍ଡ ହୋଇଥିଲେ ଆଉ ଏହା ସମ୍ପର୍କରେ ପୋଲିସ ଓ ମହାନଗର ନିଗମ କୁ ଖବର ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ଫୋର୍ସ ଏବଂ ମହାନଗର ନିଗମର ଟିମ୍ ତଥା ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଆଉ କୂଅର ପାଣି ନମୁନା ସଂଗ୍ରହ କରାଯାଉଛି ଟେଷ୍ଟ ପାଇଁ। ତେବେ ଏବେ ଲୋକମାନେ ପୋଲିସ ଫୋର୍ସ ପହଞ୍ଚିଲା ପରେ ଯାହା ବି ହଉ ଶାନ୍ତ ଅଛନ୍ତି, ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି ପୋଲିସ ଫୋର୍ସ। ଆଉ ଯେ ପାଣି ନମୁନା ସଂଗ୍ରହ ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ପାଣି ନମୁନା ସଂଗ୍ରହ କରିବା ପରେ ସାଇଣ୍ଟିଫିକ୍ ଟିମ୍ ଯଦିଓ ପହଞ୍ଚିଛନ୍ତି, ଚିତ୍ର ସ୍ପଷ୍ଟ ହୋଇଯିବ ଖୁବ୍ ଶୀଘ୍ର ଏବଂ ପୋଲିସ ମଧ୍ୟ ପହଞ୍ଚି ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କୁ ବୁଝାସୁଝା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ପରିଡ଼ା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।